ନମସ୍କାର, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଥିବା ରେସିପିଟିର ନାଁ ହେଲା ଦେଶୀ ମାଗୁର ମାଛ ବେସର। ପ୍ରଥମେ ଆମେ ମାଗୁର ମାଛକୁ କାଟି ନେବା। ଏହାକୁ ଭଲ ଭାବରେ ଧୋଇକି ଏଥିରେ ଲୁଣ ହଳଦୀ ଗୋଳାଇ ନେବା। ଦେଖନ୍ତୁ, ଲୁଣ ହଳଦୀ ମାଛରେ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଗୋଟେ କଡ଼େଇରେ 4 ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ମ୍ୟାରିନେଟ୍ ହେଇଥିବା ମାଛକୁ ଏଥିରେ ଆଡ଼୍ କରିନେବା। ମାଛକୁ ହାଇ ଫ୍ଲେମ୍ରେ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ସାଇଡ଼୍ ଭାଜି ହୋଇଗଲେ ଆରପଟ ସାଇଡ଼୍କୁ ଓଲଟାଇ ନେବା। ଏହାକୁ ଗୋଟେ ଦୁଇଥର ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଏବେ ଆମର ମାଛର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବାକି ମାଛକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଭାଜି ନେବା। ଏହି ମାଛ ମଧ୍ୟ ଆମର ଭାଜି ହୋଇଯାଇଛି। ଏହାକୁ ପ୍ଲେଟ୍ରେ ବାହାର କରିନେବା। ମାଛର ମୁଣ୍ଡ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ଏହାକୁ ଆଉ ଗୋଟେ 2 ମିନିଟ୍ ଟିକେ ଭାଜିକି ଆମେ ବାହାର କରିନେବା। ଏବେ ଆମର ସବୁଯାକ ମାଛ ଭାଜି ହୋଇଯାଇଛି। ଦେଶୀ ମାଛରେ ଆଳୁ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ, ତ ଆପଣ ମଧ୍ୟ ଆଳୁକୁ ସ୍କିପ୍ କରିପାରନ୍ତି। ଆପଣ ଦେଖିପାରୁଥିବେ, ଆଳୁକୁ ଏମିତି ଲମ୍ବା ଆଉ ମୋଟାରେ ଆମେ କାଟି ନେଇଛୁ। ଏହାକୁ ତେଲରେ ଭଲ ଭାବେ ଭାଜି ନେବା। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମର ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ମାଛ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 8-10 କୋଲା ରସୁଣ, 2ଟି କଞ୍ଚା ଲଙ୍କାକୁ କିଛି ପାଣି ଦେଇ ଆମେ ଫାଇନ୍ ପେଷ୍ଟ କରିନେବା। ଏଇଠି ତରକାରୀ କରିବା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗୋଟେ ଆମ୍ବୁଲ। ଏବେ ଆମର ତରକାରୀ ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଗୋଟେ କରେଇରେ 3 ଚାମଚ ତେଲ ଗରମ କରିନେବା ଆଉ ସେଥିରେ କଟା ପିଆଜକୁ ଆଡ଼୍ କରିନେବା। ଏବେ ଆମର ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ 1 ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇ ଟିକେ ମିକ୍ସ କରିନେବା। ଏବେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିନେବା। ଏଥିରେ ମସଲାର ପାଣିକୁ ମଧ୍ୟ ଆଡ଼୍ କରିନେବା। ଏହାକୁ ଏମିତି ମିକ୍ସ କରିନେବା। ମସଲା ଏମିତି ଟିକେ ଫୁଟି ଆସିଲେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଇଛି। ମସଲା ସହିତ ଟମାଟୋ ମିଶିବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିନେବା। ମସଲାରେ ପାଣି ଶୁଖିଯାଇଛି, ତ ଏଠି କିଛି ପାଣି ଆଡ଼୍ କରିଦେବା। ଏବେ ଟମାଟୋ ଭଲ ଭାବରେ ସିଝି ଯାଇଛି, ତ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ଏଥିରେ ଆପଣ ତରକାରୀରେ ଯେତିକି ଝୋଳ ଦରକାର, ସେହି ଅନୁସାରେ ପାଣି ଆଡ଼୍ କରିନେବେ। ଏହାକୁ ଟିକେ ମିକ୍ସ କରି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଆମେ ଆମ୍ବୁଲକୁ ଆଡ଼୍ କରିନେବା। ଏବେ ଏଥିରେ ଭଜା ମାଛକୁ ମଧ୍ୟ ଆଡ଼୍ କରିନେବା। ସବୁଯାକ ମାଛକୁ ଆମେ ଝୋଳରେ ଆଡ଼୍ କରି ନେଇଛନ୍ତି। ଏବେ ଏହାକୁ ଭଲ ଭାବରେ ଏମିତି ମିଶାଇ ନେବା। ମାଛ ଫୁଟି ଆସିଲେ ଏଥିରେ କାଟିକି ରଖିଥିବା ଧଣିଆ ପତ୍ରକୁ ଆଡ଼୍ କରିନେବା। ଧଣିଆ ପତ୍ର ଆଡ଼୍ କଲା ପରେ ଆଉ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଟିକେ ଫୁଟେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଦେଶୀ ମାଗୁର ମାଛ ଝୋଳ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।